ସମୁଦ୍ର ଭିତରେ ବଳ ଗୋଟାଉଛି ବାତ୍ୟା। ଗୋପାଳପୁର ଠାରୁ 950 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। 28 ରାତିରେ କାନିକାଡ଼ା ପାଖରେ ଲ୍ୟାଣ୍ଡଫଲ୍। 90ରୁ 100 କିଲୋମିଟର ବେଗରେ ସ୍ଥଳଭାଗ ଛୁଇଁବା ସମ୍ଭାବନା। 27ରୁ 29 ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା। ମୁକାବିଲା ପାଇଁ ପ୍ରସ୍ତୁତ ସରକାର। 30 ଯାଏଁ ଛୁଟି ବାତିଲ। ଓଡ଼ିଶାକୁ ନାହିଁ ବାତ୍ୟା ଭୟ। ବର୍ଷା ମୁକାବିଲା ପାଇଁ ସବୁ ସ୍ତରରେ ପ୍ରସ୍ତୁତି। ଖାଦ୍ୟ ଯୋଗାଣ ଜଳସମ୍ପଦ ବିଭାଗର ସମୀକ୍ଷା। ବେଳାଭୂମିରେ ଉଡ଼ିଲା ନାଲି ପତାକା। ପର୍ଯ୍ୟଟକଙ୍କୁ ସଚେତନ କଲେ ଲାଇଫ୍ ଗାର୍ଡ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ। ସଜାଗ ଅଗ୍ନିଶମ ବାହିନୀ। ପ୍ରଭାବିତ ଅଞ୍ଚଳରୁ ଖବର ଆସିଲେ ତୁରନ୍ତ ଅପରେସନ। ଠକେଇର ନୂଆ ଫଣ୍ଡା। ଭର୍ତ୍ତି ସ୍କୁଟର ମରାମତି ଆଳରେ ଲୋକଙ୍କୁ ଲଗାଉଥିଲା ଚୂନ। ଗାଡ଼ି ବିକ୍ରି ଟଙ୍କାରେ ମୁମ୍ବାଇ, ଦିଲ୍ଲୀ, କୋଲକାତା ଯାଇ କରୁଥିଲା ଅଏସ। ଗ୍ୟାରେଜ ମାଲିକ ଅମନକୁ ବାନ୍ଧିଲା ରାଉରକେଲା ପୋଲିସ। ଚାରୋଟି ସ୍କୁଟର ଜବତ। ଅଭିଯୁକ୍ତ ସହ ଗାଡ଼ି ମାଲିକ ନାଁରେ ମାମଲା ରୁଜୁ କରି ଚାଲିଛି ଖୋଲତାଡ଼। ରାଜଧାନୀରେ ପୁଣି ଲଭ୍ ସେକ୍ସ ଧୋକା। ଯୁବ ଇଞ୍ଜିନିୟର ସ୍ୱସ୍ତିକ ପାଇକକୁ ଗିରଫ କଲା ମହିଳା ଥାନା ପୋଲିସ। ବାଲେଶ୍ୱରରେ ଜଣେ ଯୁବତୀଙ୍କ ସହ 7 ବର୍ଷ ହେଲା ଲିଭିନ୍ରେ ରହିଥିଲେ କରି ପ୍ରତାରଣା। ଗର୍ଭବତୀ ଅଛନ୍ତି ପୀଡ଼ିତା। ଗତକାଲି ଏୟାର ହୋଷ୍ଟେସକୁ ଧୋକା ଦେଇ ବନ୍ଧା ହୋଇଥିଲେ ଭୁବନେଶ୍ୱର ଏୟାରପୋର୍ଟ ଡିଜିଏମ୍। ପାରାଦୀପ ମତ୍ସ୍ୟଜିଆ ନଦୀରେ ମାଛ ମଡ଼କ। ପିପିଏଲ୍ ସାର କାରଖାନା ବର୍ଜ୍ୟ ଯୋଗୁଁ ଜଳ ଦୂଷିତ ହେଉଥିବା ଅଭିଯୋଗ। ମହାନଦୀ ପ୍ରତି ବଢୁଛି ବିପଦ। ଚିନ୍ତାରେ ଷଣ୍ଢକୁଦ ମଧୁବନ ଅଞ୍ଚଳର ମତ୍ସ୍ୟଜୀବୀ। ପରୀକ୍ଷା ପାଇଁ ପଠାଗଲା ପାଣିର ନମୁନା। ଦୂଷିତ ପାଣି ପ୍ରଭାବରେ ନଦୀ କୂଳର ଘାସ ବି ମରିଯାଉଥିବା ଅଭିଯୋଗ। ସଜେଇ ହେଲାଣି କଟକ ମହାନଦୀ ପଠା। ନଭେମ୍ବର 5ରୁ 8 ଦିନ ଧରି ଚାଲିବ ଐତିହାସିକ ବାଲିଯାତ୍ରା। ଶେଷ ପର୍ଯ୍ୟାୟରେ ଓର୍ମା ଷ୍ଟଲ୍ କାମ। 525 ଷ୍ଟଲ୍ ପାଇଁ ହୋଇଛି 6 କୋଟିର ବୀମା। ଫୁଡ୍ ଷ୍ଟଲ୍ ପାଇଁ ତୃତୀୟ ପାର୍ଟି ବୀମା ବ୍ୟବସ୍ଥା। ଦୋଳି ସଜାଇଲେଣି ବ୍ୟବସାୟୀ। ଯାତ୍ରା ପୂର୍ବଦିନ ଅଗ୍ନିଶମ ବିଭାଗ ପକ୍ଷରୁ ହେବ ମକଡ୍ରିଲ୍। ପୁଣି ମୁଣ୍ଡ ନେଲା କୋଏଲ। ରାଉରକେଲା ହମିରପୁର ନିକଟ ନଦୀରେ ବୁଡ଼ି ଯୁବକ ମୃତ। ଚାରିଜଣ ସାଙ୍ଗ ହୋଇ ଗାଧୋଉଥିବା ବେଳେ ଭାସିଗଲେ ସୁନୀଲ ସିଂ। ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ଅସନ୍ତୋଷ। ପ୍ରଶାସନ ପକ୍ଷରୁ ସତର୍କତାମୂଳକ ଫଳକ ଲଗାଇବାକୁ ଦାବି। ଘର ଭିତରେ ଅଣ୍ଡା ଦେଇଥିଲା ବିଷଧର। ପଶ୍ଚିମବଙ୍ଗ ଉତ୍ତର 24 ପ୍ରଗଣା ହିଙ୍ଗିଲଗଞ୍ଜର ସାଣ୍ଡେଲା ଗାଁରୁ 20ରୁ ଅଧିକ ନାଗସାପ ଉଦ୍ଧାର। ଉଜ୍ଜ୍ୱଳଙ୍କ ଘରୁ ନାଗ ଉଦ୍ଧାର କଲେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ। ଘରେ ତାଲା ଦେଇ କିଛିଦିନ ପାଇଁ ବାହାରକୁ ବୁଲିବାକୁ ଯାଇଥିଲେ ପରିବାର। ଫେରିବା ପରେ ସାପଙ୍କୁ ଦେଖି ଛାନିଆ।